ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପୁରୀରେ ଘଟିଛି ଅଘଟଣ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ପତାକା ଯେତେବେଳେ ବାନ୍ଧିବାକୁ ଚୁନରା ସେବକ ନୀଳଚକ୍ର ଉପରେ ଚଢ଼ିଛନ୍ତି, ସେତେବେଳେ ଭାଙ୍ଗି ଯାଇଛି ଅକ୍ଷୟ ଦଣ୍ଡ। ଆଉ ଯେଉଁ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ଉଡ଼େ। ଭକ୍ତବନ୍ଧୁ, ଯେତେବେଳେ ଶ୍ରୀମନ୍ଦିରରେ କିଛି ବି ଅଘଟଣ ଘଟେ, ବିଶ୍ୱ ପାଇଁ ସେ ଅଘଟଣ ନେଇକି ଆସେ। ଏହା ହିଁ ଏକ ନକାରାତ୍ମକ ସଂକେତ ବୋଲି ଅନେକ କହୁଛନ୍ତି। ତ ପ୍ରକୃତରେ ଆମ୍ଭେମାନେ ଦେଖିବାକୁ ଗଲେ, ଯେତେବେଳେ ଜଗନ୍ନାଥଙ୍କ ପାଖରେ ଆକାଶ ରକ୍ତବର୍ଣ୍ଣ ହେଉ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମାଟିଆ ଚିଲ ଉଡ଼ିବାର ଲକ୍ଷଣ ଦେଖାଯାଉ, ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବା ବଡ଼ ଦେଉଳରୁ ପଥର ଖସୁ, ସେତେବେଳେ ନାନା ପ୍ରକାର ବିପତ୍ତି ଏ ସୃଷ୍ଟି ଉପରେ ଘଟିଛି। ଭକ୍ତବନ୍ଧୁ, ଏଇ ଜଗତର ନାଥ ଜଗନ୍ନାଥଙ୍କର ସଂସ୍କୃତି ସହିତ ଆମ ଭାବାବେଗ ଜଡ଼ିତ। ଯେତେବେଳେ ଯେତେବେଳେ ଆମେ ଦେଖିଛେ କିଛି ଅଘଟଣ ଶ୍ରୀକ୍ଷେତ୍ର ପୁରୀରେ ଘଟିଛି, ସେତେବେଳେ ହିଁ ଆମେ କିଛି ଅନୁଭବ କରିଛେ ବିଶ୍ୱରେ ଆଣିଛି ମହା ଦୁର୍ଘଟଣା। ତ ଭକ୍ତବନ୍ଧୁ, ଏଇ ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି, ତେଣୁ ଆମ ସଂସ୍କୃତି, ଆମ ଭାବାବେଗ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, କାହିଁକିନା ଆମ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଭକ୍ତବନ୍ଧୁ, ଚୁନା ସେବକ ପ୍ରତ୍ୟେକ ଦିନ ଯେତେବେଳେ ବାନା ପରିବର୍ତ୍ତନ କରନ୍ତି, କିନ୍ତୁ କୁହାଯାଏ ଯେ ସଂକ୍ରାନ୍ତି ଦିନ ଏଇ ଦଣ୍ଡଟା ଯେଉଁ ବାଉଁଶରେ ପତାକା ବନ୍ଧାଯାଏ ତାହା ପରିବର୍ତ୍ତନ ହୁଏ। ତାହା ପରିବର୍ତ୍ତନ ହେଇଥିଲା କି ନାହିଁ ତାହା ମଧ୍ୟ ଯେଉଁ ଦେଖିବାର ରହିଲା କ'ଣ ନା ଏହା ମଧ୍ୟ ତଦନ୍ତ ସାପେକ୍ଷ। ପୁଣି ମଧ୍ୟ କୁହାଯାଏ ଯେ ଅକ୍ଷୟ ଦଣ୍ଡ ଯେତେବେଳେ ଭାଙ୍ଗି ଯାଇଛି, ଯେ ପୃଥିବୀ ପାଇଁ ଗୋଟେ, ବିଶ୍ୱ ପାଇଁ ଗୋଟେ ଅଘଟଣ ହେଇଯିବ କି ଧ୍ୱଂସ ହେଇଯିବ, ତାହା କେଉଁଠି ବି ଲେଖା ହେଇନି। କାଲିଠାରୁ ଅନେକ ପ୍ରଶ୍ନ ଆମକୁ ମଧ୍ୟ ପଚାରୁଛନ୍ତି ଯେ ମାଳିକାକୁ ନେଇ ଯେ ଆଧରେ କ'ଣ କିଛି ସଂକେତ ଅଛି, ନୀଳଚକ୍ର ଉପର ପତିତପାବନ ବାନା ଉଡ଼ିବା, ଭାଙ୍ଗିଯିବା। ଭକ୍ତବନ୍ଧୁ, ଏହା ନେଇ ମାଳିକାରେ କୌଣସି ଜାଗାରେ ସୂଚନା ନାହିଁ। କିନ୍ତୁ ଯେବେ ବି ଆମେ ଦେଖିଛେ ଶ୍ରୀକ୍ଷେତ୍ରରେ କିଛି ସଂକେତ ମିଳେ ବା ନକାରାତ୍ମକ ସଂକେତ ଯାହାକୁ କହନ୍ତି, ତାହା ପୃଥିବୀକୁ ଅଘଟଣ ନେଇ ଆସେ। ଯେମିତି ଠାକୁର ମହାପ୍ରଭୁ ବଳଭଦ୍ରଙ୍କର ପଡ଼ିଯିବା ହେଉ, ଯେ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପତ୍ର ଖସିବା ହେଉ, ମାଟିଆ ଚିଲ ଉଡ଼ିବା ହେଉ, ଆକାଶ ରକ୍ତବର୍ଣ୍ଣ ହେଉ, ଆଉ ମଧ୍ୟ କେବଳ ନକାରାତ୍ମକ ନୁହେଁ, ସକାରାତ୍ମକ ସଂକେତ ମଧ୍ୟ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଥିଲା। ଯେତେବେଳେ ବାତ୍ୟାର ପ୍ରକୋପ ଚାରିଆଡ଼େ ପ୍ରଭାବିତ କରିବ ବୋଲି ଟିଭି ନ୍ୟୁଜ୍ ସବୁ ଦେଇଥିଲା, ମହାପ୍ରଭୁ ଶୂନ୍ୟ ଗଣ୍ଠିରେ ବାତ୍ୟାକୁ ବାନ୍ଧି ଦେଇଥିଲେ, ଶୂନ୍ୟ ମଧ୍ୟ ଗଣ୍ଠି ପଡ଼ିଯାଇଥିଲା। ଏହା ମଧ୍ୟ ଏକ ସକାରାତ୍ମକ ସଂକେତ ପୃଥିବୀ ପାଇଁ ମିଳିଥିଲା ଯେ ଆଉ କୌଣସି ବିପତ୍ତି ନାହିଁ, ମହାପ୍ରଭୁ ହିଁ ବାତ୍ୟାକୁ ଗଣ୍ଠି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କିଛି ଅଘଟଣ ଆଗକୁ ନିହାତି ଭାବରେ ଘଟିବାକୁ ଥିବ, କାହିଁକିନା ମହାପ୍ରଭୁଙ୍କର ଏ ଅକ୍ଷୟ ଦଣ୍ଡ ଯାହା ଅକ୍ଷୟ, କ୍ଷୟ ହୁଏ ନା, ତା ଭାଙ୍ଗିଲା କେମିତି? ଆଡ଼େ ବି ଯାହାର ସୃଷ୍ଟି ତାହାର ଦୃଷ୍ଟି। ନିଶ୍ଚିତ ଭାବରେ ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଏ କଥାକୁ ହେ ଜ୍ଞାନ କରିବାନି। ବାଉଁଶ ଭାଙ୍ଗିଗଲା, ସେଥିରେ କ'ଣ ଅଛି, ପୁରୁଣା ହେଇଥିଲା, ସେ କଥା ନୁହେଁ ବନ୍ଧୁ। ଆମେ ମଧ୍ୟ ଯେଉଁ ବାଉଁଶ ଅକ୍ଷୟ, ଏ ବାଉଁଶ କେବେ ଭାଙ୍ଗିବା କଥା ନୁହେଁ। ମହାପ୍ରଭୁ କ'ଣ ପାଇଁ ଏ ବାଉଁଶ ଭାଙ୍ଗିଛି, କ'ଣ ଏ ନକାରାତ୍ମକ ସଂକେତ, ସେଥିପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ହେ ମହାପ୍ରଭୁ, ଯଦି ବିଶ୍ୱ କିଛି ବିପଦ ଅଛି, ଆପଣଙ୍କ ମନ୍ଦିରରୁ ମିଳିଲା ସଂକେତ, ବିଶ୍ୱକୁ ଆପଣ ରକ୍ଷା କରନ୍ତୁ। ଏତିକି ତ ପ୍ରାର୍ଥନା କରିପାରିବା, କାହିଁକି ନା ମହାପ୍ରଭୁ ବିଶ୍ୱକୁ ନିହାତି ଭାବରେ ରକ୍ଷା କରିବେ। ଘଣ୍ଟା ସଜାଡ଼ିଲା ବାଲା ବଜାରରେ ଅନେକ ମେକାନିକ ମିଳିଯାଇ ପାରନ୍ତି, କିନ୍ତୁ ସମୟକୁ ସଜାଡ଼ିଲା ବାଲା ଜଣେ ବଡ଼ ଦେଉଳରେ ବସିଛି। ସମସ୍ତେ ପ୍ରାର୍ଥନା କରିବା, ଏ ଭୟଙ୍କର ଯଦି ବିପତ୍ତି ଆଗକୁ ଆସୁଛି, ଯାହା ନକାରାତ୍ମକ ଶକ୍ତି ଯଦି ଶ୍ରୀମନ୍ଦିର ସୃଷ୍ଟି ହେଇଛି ବା ନକାରାତ୍ମକ ସଂକେତ ସୃଷ୍ଟି ହେଇଛି, ଅକ୍ଷଦଣ୍ଡ ଭାଙ୍ଗି ଯାଇଛି, ତା ଫଳ ଯଦି ପୃଥିବୀକୁ ଭୋଗିବାକୁ ଥିବ, ହେ ମହାପ୍ରଭୁ ଏ ବିଶ୍ୱର ଦୁଃଖକୁ ଦୂର କରନ୍ତୁ। ଏତିକି ତ ପ୍ରାର୍ଥନା କରିପାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ, ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।